ରାଉରକେଲାରେ ବଡ଼ ସାଇବର ଫ୍ରଡ୍। ହାଇସ୍କୁଲ ପାସ ପିଲା କରୁଥିଲେ ସାଇବର ଠକେଇ, ଠକିନେଲେ 3.5 କୋଟିରୁ ଉର୍ଦ୍ଧ୍ବ ଟଙ୍କା। ସରକାରୀ ଯୋଜନା ସହିତ ବିଭିନ୍ନ ଆପ୍ ତିଆରି କରି ଠକୁଥିଲେ ଟଙ୍କା। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ସକ୍ରିୟ ଥିବା ଏକ ଆନ୍ତଃରାଜ୍ୟ ସାଇବର ଠକେଇ ନେଟୱାର୍କର ପର୍ଦ୍ଦାଫାଶ କରିଛି ଉଦିତନଗର ଥାନା ପୋଲିସ। ଏହି ହାଇସ୍କୁଲ ପାସ୍ ଗ୍ୟାଙ୍ଗ ନିଜର ବୁଦ୍ଧି ଲଗାଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଟ୍ରାଫିକ ଚାଲାଣ ଭଳି ବିଭିନ୍ନ ସରକାରୀ ଯୋଜନାର ନାଁରେ ଏବଂ ବିଭିନ୍ନ ଆପ୍ର ନକଲି APK ଫାଇଲ୍ ପଠାଇ ଲୋକଙ୍କ ମୋବାଇଲ ଫୋନ୍ ଏବଂ ୟୁପିଆଇ ଆକାଉଣ୍ଟକୁ ହ୍ୟାକ୍ କରିଦେଉଥିଲେ। ଏହି ରାକେଟର ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଠକେଇ ଟଙ୍କାକୁ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ATM ଏବଂ ଅନ୍ୟାନ୍ୟ ମାଧ୍ୟମରେ ଉଠାଉଥିଲେ। ଏ ଘଟଣାରେ ଏପର୍ଯ୍ୟନ୍ତ 3.5 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିବା ସାମ୍ନାକୁ ଆସିଥିବା ବେଳେ ବିଭିନ୍ନ ରାଜ୍ୟରେ 31ଟି ଅଭିଯୋଗ ମାମଲା ଏହି ଗ୍ୟାଙ୍ଗ ସହ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାରେ 24,900 ଟଙ୍କା ନଗଦ, ପାଞ୍ଚଟି ମୋବାଇଲ ଫୋନ୍, ପାଞ୍ଚଟି ATM କାର୍ଡ ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି ଜବତ କରିବା ସହିତ 47 ଲକ୍ଷରୁ ଅଧିକ ଟଙ୍କା ଆକାଉଣ୍ଟକୁ ଫ୍ରିଜ୍ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିକାଶ କୁମାର ମାଝୀ, ପ୍ରଦୀପ କୁମାର, ସୁରଜ କୁମାର, ମନୀଷ କୁମାର ଯାଦବ ଆଉ ସମସ୍ତେ ଝାଡ଼ଖଣ୍ଡ ରାଜ୍ୟର ଯୁବକ ବୋଲି ଜଣାପଡ଼ିଛି।
आज हमारा होल टीम ପାଇଁ ସେ जो अच्छी स्पेशल अचीवमेंट अच्छी साइबर करा हमारा गोटे आज इंटरस्टेट गैंग जो अच्छी अरेस्ट ହେଇଛି। ଏଥିରେ ଚାରିଟା एक्यूज ଆଜି अरेस्ट ହେଇଛି। One accused was arrested earlier also. ଏଟା ବହୁତ ସ୍ପେଶାଲାଇଜ୍ଡ ସେ जो अच्छी ସ୍କାମ୍ ଅଛି, ଆପ୍ ବାଲା ସ୍କାମ୍ ଅଛି। ଏଟା APK जो ଆପଣଙ୍କୁ ବି ସେ जो ଅଛି ଆଇଡ଼ିଆ ଅଛି, ଆଜିକାଲି APK file ଅଲଗା ଅଲଗା RTO କରା ସ୍କିମ୍ କରା जो ଅଛି ସେୟାର ହେଉଛି, ସେ ଗ୍ୟାଙ୍ଗ ଆଜି ଏଠି ଏପ୍ରିହେଣ୍ଡ ହେଇଛି। ସେ ଲୋକ ଅଲଗା ଅଲଗା ଇଣ୍ଡିଭିଜୁଆଲ୍ସକୁ APK file share କରିବେ ଅଲଗା ଅଲଗା ସ୍କିମ୍ ପାଇଁ, ଇ ଚାଲାନ ପାଇଁ କି ସ୍କିମ୍ ପାଇଁ, ଏନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ସ୍କିମ୍ ପାଇଁ କି ଏଟା ସେଥିରେ ଇନଫର୍ମେସନ୍ ଯାହା ବି ସେ जो ଅଛି ଆସିବ, ସେ APK file ସବୁ ଆପଣଙ୍କର ଫୋନ୍ କରା ଇନଫର୍ମେସନ୍ ଏକ୍ସଟ୍ରାକ୍ଟ କରିବେ ଆଣ୍ଡ ସେ ଇନଫର୍ମେସନ୍ ଟୁ ଆପଣଙ୍କର UPI phone pay hack ହେଉଛି। ଫୋନ୍ ପେ ହ୍ୟାକ୍ ଟୁ ଆପଣଙ୍କର ଆକାଉଣ୍ଟ ଟୁ ସ୍କାମ୍ ସେ जो ଅଛି ସ୍କାମ୍ ହେଉଛି और ଏମିତି ଏଭ୍ରି ଡେ ତାଙ୍କର 1 ସେ 4 ଲାଖ କରା ଅର୍ଣ୍ଣିଂ ସେ जो ଅଛି APK scam two ଆସୁଛି।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ପୋଲିସକୁ ବଡ଼ ସଫଳତା ମିଳିଛି। ଏମାନେ କିଭଳି ଭାବରେ ନେଟୱାର୍କ ଚାଲିଥିଲା ଏବଂ କେମିତି ପୋଲିସ ସୁରାଗ ପାଇଲା, ଟିକେ ଅପଡେଟ୍ ଜାଣିବା ଆପଣଙ୍କଠୁ।
ନିଶ୍ଚୟ ଭାବେ ରାଉରକେଲା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ଓଡ଼ିଶା ଝାଡ଼ଖଣ୍ଡରେ ସକ୍ରିୟ ଥିବା ଯୋଉ ସାଇବର ଠକକୁ ସେମାନେ ଗିରଫ କରିବା ସଫଳ ହେଇଛି। ଏମାନେ ଝାଡ଼ଖଣ୍ଡର ଜାମତାରାରୁ ଆପଣଙ୍କର ସେମାନେ ଅପରେଟ କରୁଥିଲେ। ପୁରା ଭାରତ ବର୍ଷରେ ତାଙ୍କ ନେଟୱାର୍କ ରହିଥିଲା। ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଅଭିଯୁକ୍ତ ମାନେ APK ଫାଇଲ ଦ୍ଵାରା ଲୋକଙ୍କୁ ଠକୁଥିଲେ। ଯେମିତି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହଉ ବା ଆପଣଙ୍କର ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ଏମାନେ APK ଫାଇଲ ଦ୍ଵାରା ଲୋକଙ୍କୁ କୋଟି କୋଟି ଟଙ୍କା ଠକୁଥିଲେ। ଏଇ ରେକେଟରେ ଚାରି ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି। ଆଗରୁ ମଧ୍ୟ ଜଣେ ଅଭିଯୁକ୍ତ ଗିରଫ କରାଯାଇଛି। ତାଙ୍କ ପାଖରୁ ମଧ୍ୟ ବିଭିନ୍ନ ATM କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଯୋଉ ସାଇବର ଅପରାଧରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସବୁଠୁ ବଡ କଥା ହଉଛି 3.5 କୋଟି ଟଙ୍କାରୁ ଅଧିକ ଯୋଉ ପୋଲିସ ମଧ୍ୟ କାରବାର କରୁଥିଲେ ସେମାନେ, ତା ସହିତ 47 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଫ୍ରିଜ କରିଛି ପୋଲିସ। ଏବଂ ନିଶ୍ଚିତ ଭାବରେ କହିବା ରାଉରକେଲା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ଏବଂ ଏଇ ଯୋଉ ଠକାମି ଏ ଯୋଉ କରୁଥିଲେ ଦୀର୍ଘ ଦିନ ହବ ଓଡ଼ିଶା, ଝାଡ଼ଖଣ୍ଡ, ଆପଣଙ୍କର ବିହାର, ଉତ୍ତରପ୍ରଦେଶ, ଏ ବିଭିନ୍ନ ରାଜ୍ୟରେ ତାଙ୍କ ନେଟୱାର୍କକୁ ବଢେଇ ଚାଲିଥିଲେ। ଏବଂ ଯୋଉ ଚାରି ଜଣ ଆଜି ଅଭିଯୁକ୍ତ ଗିରଫ ହେଇ, ସେମାନେ ମାଷ୍ଟର ମାଇଣ୍ଡ। ସେମାନେ ସାମାନ୍ୟ କମ ପାଠ ପଢିଥିଲେ ମଧ୍ୟ ତାଙ୍କର ବୁଦ୍ଧି ଅନେକ ରହିଥିଲା ଏବଂ ଲୋକମାନଙ୍କର ଅନେକ ଠକୁଥିଲେ। APK ଫାଇଲ ଆପଣ ଜାଣିଥିବେ ହ୍ୱାଟ୍ସଆପରେ ଆସେ। ହ୍ୱାଟ୍ସଆପରେ APK ଫାଇଲ ଦ୍ଵାରା ସେମାନେ ଲୋକଙ୍କୁ ମୋବାଇଲକୁ ହ୍ୟାକ୍ କରିଦିଅନ୍ତି। ତା ପରବର୍ତ୍ତୀ ଲୋକ ହ୍ୟାକ୍ କରିବା ପରେ ତାଙ୍କ ପାଖରୁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଲୁଟି ନିଅନ୍ତି। ନିଶ୍ଚିତ ଭାବେ କହିବା ରାଉରକେଲା ପୋଲିସକୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା ମିଳିଛି।
ନିହାତି ବଡ଼ ସଫଳତା ମିଳିଛି ଏବଂ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି। ଧନ୍ୟବାଦ ସ୍ମୃତିରଞ୍ଜନ ଅଧିକ ସୂଚନା ପାଇଁ।
ATM କାର୍ଡ଼ଟା ତ ଫ୍ରିଜ୍ କଲ।